Hello everyone, welcome back to my YouTube channel. ତ ଆପଣମାନଙ୍କ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଯେଉଁମାନେ ଫେଜ୍ ୱାନ୍ରେ ଆଡ଼ମିସନ୍ କରିଛ, ଠିକ୍ ଅଛି, ଏଇଟା CPET କଥା ମୁଁ କହୁଛି, ଯେଉଁମାନେ ଫେଜ୍ ୱାନ୍ରେ ଆଡ଼ମିସନ୍ କରିଛ, ଦେନ୍ ଯେଉଁମାନଙ୍କର ଯାହା ବି ସବୁ ପଇସା ଥିଲା, ଠିକ୍ ଅଛି, ପଇସା ଯେଉଁଟା ଏକ୍ସଟ୍ରା ଯେଉଁ ପିଲାମାନଙ୍କର ସବୁ ନିଆଯାଇଥିଲା, ତ ସେଇଟା କେମିତି ତୁମମାନଙ୍କୁ ମିଳିବ ବୋଲି ବହୁତ ସାରା କମେଣ୍ଟ ରହୁଥିଲା। ତ ସେଇ କମେଣ୍ଟ ତୁମମାନଙ୍କ ଯେଉଁ ରହିଥିଲା, ତ ତାର ଆନ୍ସର୍ ଆଜି ମୁଁ ଦେବାକୁ ଚାହୁଁଛି। କାହିଁକି ନା ତୁମମାନଙ୍କର ଫେଜ୍ ଯେଉଁ ତୁମମାନଙ୍କର ରିଫଣ୍ଡ ମନି, ଠିକ୍ ଅଛି, ରିଫଣ୍ଡ ଯେଉଁ ହେବ ମନି ବୋଲି କୁହାଯାଇଥିଲା, ତ ସେଇଟା ତୁମମାନଙ୍କର ରିଫଣ୍ଡ ହେଇଯାଇଛି। ଦେଖିପାରୁଥିବ, ଏଇ ନୋଟିସ୍ଟି ଆସିଯାଇଛି। ଯେଉଁ ପିଲାମାନଙ୍କର ଯେଉଁ ବି ଡିଟେଲ୍ସରେ ଦେଇଥିବ, ତ ସେଇଥିରେ ତୁମମାନଙ୍କ ରିଫଣ୍ଡ ହେବ। କେମିତି କ'ଣ ତା ଡିଟେଲ୍ସ ରହିଛି, କେମିତି ପଇସା ପାଇବ, ସେ ବିଷୟରେ ଜାଣିବା। ଏଠି ସବଜେକ୍ଟ ରହିଛି refund of admission fee of phase one admission into PG courses in higher education institution and student admitted into PG courses for the academic season 2024-25। ତ ଯେଉଁମାନେ ବି ତୁମମାନଙ୍କର ପଇସା ପାଇବାର ଥିଲା, ସେ ପିଲାମାନେ କେମିତି କ'ଣ ପାଇବ, ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ଏଇଠି ଦେଖ, ବହୁତ ସାରା ପଇସା ତୁମମାନଙ୍କର, କେବଳ ଯେ ଗୋଟେ ଦୁଇ ଜଣ ପିଲାମାନଙ୍କର ନାହିଁ, ବହୁତ ବହୁତ ପିଲାମାନଙ୍କର, ସବୁ ସବଜେକ୍ଟର ପିଲାମାନଙ୍କର ପଇସା ରିଫଣ୍ଡ ହେଉଛି। ତ କେମିତି ତୁମେ ସେଇଟା ପାଇବ, ଏଇଠି ଦେଖିବା, ଡିଟେଲ୍ସରେ ସବୁକିଛି ରହିଛି। ଦେଖ, ତ ଏଇଠି ଆମେ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, ଏଇଠି ଦେଖିପାରୁଥିବ, amount to be transfer to HI ବା higher education depart account PG course 2024-25। ତ କେମିତି ତୁମମାନଙ୍କର ସବୁ ଟ୍ରାନ୍ସଫର୍ ହେଇଛି, କେଉଁଠି କେଉଁଠି ହେଇଛି, ସେଇଟା ତୁମମାନେ ଦେଖିବ। ଏଠି ଦେଖିପାରୁଥିବ, ସାମ୍ସର କୋଡ଼୍ ରହିଛି। ଦେନ୍ ତୁମମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍, ଠିକ୍ ଅଛି, ଅନୁଗୁଳରେ ଦେଖିପାରୁଥିବ ତିନିଟା, ଅନୁଗୁଳ, ଅନୁଗୁଳ, ଅନୁଗୁଳ। ଗୋଟେ ହେଉଛି ଅନୁଗୁଳର MPL, Talcher MPL, ଆଉ ଗୋଟେ ଅନୁଗୁଳର MPL, ଯେଉଁଠିକି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଗୋଟେ ଅନୁଗୁଳର, ତାଲଚେର ଅଟୋନମସ୍ କଲେଜ ଗୋଟେ ତାଲଚେରର, ଆଉ ଗୋଟେ ରହୁଛି ଆଦର୍ଶ କଲେଜ ଅଫ୍ ଲ। ଠିକ୍ ଅଛି, ଏତିକି ଅନୁଗୁଳର ତୁମମାନଙ୍କର ଟୋଟାଲ୍ ଆଡ଼ମିସନ୍। ପୁରା ଡିଟେଲ୍ସ ସବୁ କିଛି ଅଛି ପିଲାମାନେ। ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ 252, ତାଲଚେର ଅଟୋନମସ୍ କଲେଜ 10, ଦେନ୍ ଏଥିରେ 5। ତାପରେ ତୁମମାନଙ୍କର ଏଇଠି କ'ଣ ରହିଛି? Number of admission without payment, ଠିକ୍ ଅଛି। ତାପରେ number of admission with payment, କେତେ କ'ଣ ପେମେଣ୍ଟ ଦେଇକି କରିଛନ୍ତି ଆଉ କେତେ ୱିଦାଉଟ୍ ପେମେଣ୍ଟ କରିଛନ୍ତି। ଦେନ୍ ଟ୍ରାନ୍ସଫର୍ ଆମାଉଣ୍ଟ ଦେଖିପାରୁଥିବ, କେତେ ସାରା ଟ୍ରାନ୍ସଫର୍ ହେଇଛି, ତାଙ୍କ ମାନେ ସେଇ କଲେଜକୁ ଆସିଯାଇଛି ସେ ପେମେଣ୍ଟ। ଏଇଟା ଏଇ କଲେଜର ଏତିକି ପଇସା, ଦେନ୍ ଏଇ କଲେଜର, ଦେନ୍ ଏ କଲେଜର, ଠିକ୍ ଅଛି। Principal, government autonomous college Angul. ଦେନ୍ ତୁମମାନଙ୍କର ଆକାଉଣ୍ଟ ହୋଲ୍ଡର ନେମ୍, ଠିକ୍ ଅଛି, ରହିଛି ଏଇଠି ସବୁ। ତାପରେ ଏଠି କେଉଁ ବ୍ୟାଙ୍କକୁ ଆସିଛି ବୋଲି ଡିଟେଲ୍ସ ରହିଛି, କେଉଁ ବ୍ୟାଙ୍କ, ଯାହାର ବି ଯେଉଁ କଲେଜ, ଯେଉଁ ୟୁନିଭର୍ସିଟିରେ ଯେଉଁ ବ୍ୟାଙ୍କ ଥିବ ଏବଂ ଯେଉଁ ଆକାଉଣ୍ଟ ନମ୍ବର ଥିବ, ସେଇଟା ଆସିଯାଇଛି, ଠିକ୍ ଅଛି। ତ ସେଇଭଳିଆ ଭାବରେ ତୁମମାନଙ୍କର ସବୁ ପିଲାମାନଙ୍କର ବା ସବୁ ୟୁନିଭର୍ସିଟି ବା ସବୁ ଡିଷ୍ଟ୍ରିକ୍ଟ କଥା ମୁଁ ଏଠି କହିବି। ଏଇଠି ଦେଖ, ସବୁ ଡିଷ୍ଟ୍ରିକ୍ଟର ଶୋ କରୁଛି, ଅନୁଗୁଳ, ବାଲେଶ୍ୱର, ଦେନ୍ ବରଗଡ଼, ଭଦ୍ରକ, ସବୁ କିଛି। ଦେଖ, ସବୁ ପିଲାମାନଙ୍କର ଏଇଠି ଶୋ କରୁଛି। ଲାଷ୍ଟରେ ସୁନ୍ଦରଗଡ଼ ଆସିଲା। ଏତିକି ପଇସା ତୁମମାନଙ୍କ ରିଫଣ୍ଡେଡ଼ ହେଇଛି। ଦେଖ, କେତେ ସାରା ପଇସା ତୁମମାନଙ୍କ ରିଫଣ୍ଡେଡ଼ ହେଇଛି ତୁମମାନଙ୍କର। ଦେଖ, ଏଇଠି ତୁମମାନଙ୍କର ନେମ୍ ମଧ୍ୟ ରହିଛି। ଯେଉଁ ପିଲାମାନଙ୍କର ସବୁ ପେମେଣ୍ଟ ଆସିଛି, ଏଇଠି ତାଙ୍କ ନାଁ ମଧ୍ୟ ରହିଛି, କେଉଁ ତୁମମାନଙ୍କର ବ୍ରାଞ୍ଚ ବା ତ କେଉଁ ତୁମମାନଙ୍କର ଆକାଉଣ୍ଟ ନମ୍ବର ରହିଛି, ତୁମ ବାପାଙ୍କ ନାଁ କ'ଣ, ମାଆଙ୍କ ନାଁ କ'ଣ, ଠିକ୍ ଅଛି, କାହାର କେତେ ପେମେଣ୍ଟ ରିଫଣ୍ଡ ହେଇଛି, ସବୁ କିଛି ଏଇଠି ଶୋ କରୁଛି। ଦେଖିପାରିବ, ତୁମମାନଙ୍କର ଯେଉଁ ବାରକୋଡ଼ ଅଛି, ଠିକ୍ ଅଛି, ସାମ୍ସର ଯେଉଁ ବାରକୋଡ଼ ଅଛି, ସେ ବାରକୋଡ଼ ଏଠି ଶୋ କରୁଥିବ। ଦେନ୍ ତୁମମାନଙ୍କ ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, ତାପରେ ତୁମମାନଙ୍କର କେତେ ପଇସା ରିଫଣ୍ଡ ହେଇଛି ସେଟା ମଧ୍ୟ ଶୋ କରୁଛି, କେଉଁ ଆକାଉଣ୍ଟ ନମ୍ବରକୁ ଯାଇଛି ତାହା ମଧ୍ୟ ଶୋ କରୁଛି ଏବଂ କେଉଁ ବ୍ୟାଙ୍କକୁ ଯାଇଛି, ଠିକ୍ ଅଛି, କେଉଁ ବ୍ରାଞ୍ଚ କ'ଣ ତୁମମାନଙ୍କର IFSC code ରହିଛି, ସବୁ କିଛି ଶୋ କରୁଛି। ତ ତୁମମାନଙ୍କର ବାରକୋଡ଼ ଆଉ ତୁମମାନଙ୍କ ନାଁ ସାହାଯ୍ୟରେ ତୁମମାନେ ଏଠି ଦେଖିପାରିବ ତୁମମାନଙ୍କର ପଇସା ରିଫଣ୍ଡ ହେଇଛି କି ନାହିଁ, ଠିକ୍ ଅଛି। ଏଠି ବହୁତ ସାରା ପିଲାମାନଙ୍କ, ଦେଖ, ବହୁତ ସାରା ପିଲାମାନଙ୍କର ଡିଟେଲ୍ସ ତୁମମାନଙ୍କର ଏଇଠି ଦେଇଛି। କେତେ ପିଲା ମୁଁ ତୁମମାନଙ୍କୁ ଦେଖେଇ ଦେଉଛି, କାହିଁକିନା ଏତେ ସାରା ପିଲାମାନଙ୍କ ରିଫଣ୍ଡ ହେଇଛି ମନି। ଦେଖ ପିଲାମାନେ, 283 ଦେଖିପାରୁଛ ନା କେତେ ପିଲାମାନଙ୍କ ରିଫଣ୍ଡ ହେଇଛି? କେବଳ ଜଣେ ଦୁଇ ଜଣଙ୍କ ରିଫଣ୍ଡ ହେଇନି, ବହୁତ ସାରା ପିଲାମାନଙ୍କର ଏଇଠି ରିଫଣ୍ଡ ହେଇଛି। ତୁମମାନଙ୍କର ବାରକୋଡ଼ ଆଉ ତୁମମାନଙ୍କ ନାଁ ହିସାବରେ ତୁମମାନେ ଦେଖିପାରିବ ତୁମମାନଙ୍କର ନାଁ ଏଇଠି ରହିଛି କି ନାହିଁ। ତ କହିବାକୁ ଗଲେ ତୁମମାନଙ୍କର ଆକାଉଣ୍ଟକୁ ବି ଯଦି ଆସିଯାଇଥିବ, ଆକାଉଣ୍ଟ ଚେକ୍ କରିଦିଅ, ତୁମମାନଙ୍କର ପଇସା ରିଫଣ୍ଡ ଆସିଯାଇଛି ସେଇଠି ଦେଖିପାରିବ, ନହେଲେ ଏଇଠି ତୁମମାନଙ୍କ ନାଁ ମଧ୍ୟ ଦେଖିପାରିବ। ତ ଯେଉଁ ପିଲାମାନଙ୍କର ପେମେଣ୍ଟ ରିଫଣ୍ଡ ଆସିଥିବ, ନିହାତି ଭାବରେ ପିଲାମାନେ କମେଣ୍ଟ କରିବ କି ତୁମମାନଙ୍କର ପଇସା ଫେରି ଆସିଛି କି ନାହିଁ।